ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଅବସରରେ ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ମାଳତୀ ମାଧବ। ପ୍ରସ୍ତୁତ କରିଛନ୍ତି ଗାୟିକା କଳାମଞ୍ଜରୀ ଦୀପ୍ତିରେଖା ପଣ୍ଡା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ହେ ମୋର ପଣ୍ଡିତ ମହୋଦୟ, ପବନକୁ ଖାଇବାର ମାର୍ଗଟା ଆଜ୍ଞା ହଉଛି କେମିତି? ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଲେଖିଲେ।
କଣ ଲେଖିଲେ?
କହିଲେ, ପ୍ରାଣ ପରେ ବିଆନ ରହୁ, ସମାନରେ କ୍ରୀଡ଼ା ହେଉ,
ଘରରେ ଦେଖ
ଭୋଜନ ନାହିଁ। ଧନ ପବନ ହଉଛି କେତେ?
କେତେ?
ପବନ ହଉଛି ଆମ ଶରୀରରେ ପାଞ୍ଚ।
ପାଞ୍ଚ।
ପାଞ୍ଚଟା ପବନ ହଉଛନ୍ତି କିଏ ସେ?
କିଏ?
ଏ ଶ୍ଲୋକକର୍ତ୍ତା ପ୍ରମାଣ କଲେ।
କଣ କଲେ?
କହିଲେ, ହୃଦୟ ପ୍ରାଣ ବହିରେ ଦିଅ ଅପାନ ଗୁହ୍ୟମଣ୍ଡଳେ ସମାନ ନାଭିଦେଶେ ଉଦାନ କଣ୍ଠ ମଧ୍ୟ ବ୍ୟାନ ବ୍ୟାପୀ ଶରୀରେ ସୋହ ପ୍ରଧାନ ପଞ୍ଚବାୟବ। ବ୍ୟାନ ବ୍ୟାପୀ ଶରୀରେ ସୋହ ପ୍ରଧାନ ପଞ୍ଚବାୟବ। ପଣ୍ଡିତ ମହୋଦୟ, ଆମ ଶରୀରରେ ପାଞ୍ଚଟି ପବନ ପ୍ରବାହିତ। ପୁଅ, ପାଞ୍ଚଟି ପବନ କିଏ?
କଣ କଣ ପାଞ୍ଚଟି?
ନା, ଏକରେ ପ୍ରାଣ, ଦୁଇରେ ଅପାନ, ତିନିରେ ସମାନ, ଚାରିରେ ଉଦାନ, ପାଞ୍ଚରେ ହଉଛି ବ୍ୟାନ। ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ କହିଲେ, ପବନକୁ ଖାଇବାର ମାର୍ଗ ଆଜ୍ଞା। ହେ ମୋର ସନ୍ଥ ସମାଜ, ପ୍ରାଣାୟାମ ମାଧ୍ୟମରେ ଯୋଗ ସୂତ୍ରରେ ପବନକୁ ସାଧୁମାନେ, ସନ୍ନ୍ୟାସୀ ମାନେ, ବାବାଜୀ ମାନେ ଖାଦ୍ୟ ଭାବରେ ଗ୍ରହଣ କରନ୍ତି। କେମିତି? ଜଗନ୍ନାଥ ଦାସ ପ୍ରଜ୍ଞାର ଶାସ୍ତ୍ର, ଜ୍ଞାନର ଶାସ୍ତ୍ର, ଓଡ଼ିଆ ଜାତିର ମଥାମଣି ସଦୃଶ୍ୟ ଭାଗବତରେ, ଶ୍ରୀମଦ ଭାଗବତରେ ନବାକ୍ଷରୀରେ ପଦଟିଏ ସୁନ୍ଦର ଭାବରେ ଲେଖିଲେ।
କଣ ଲେଖିଲେ?
ପୁଅ କଣ କଲମ କରିଛନ୍ତି?
ଧନରେ କଣ କଲମ କଲେ? କହିଲେ, ସମାସନେ ବସେ ଧୀରେ ଏ ସମୀରା ପବନ ତୋଳିଲା ଦ୍ୱାରେ ଏ ରେଚକ ପୂରକ ପ୍ରକାରେ। ଯୋଗ ସାହିତ୍ୟ, ଯୋଗଶାସ୍ତ୍ର ପ୍ରମାଣ ଦେଲେ, ପ୍ରାଣାୟାମ ସୂତ୍ରରେ, ଯୋଗ ମାଧ୍ୟମରେ ପବନକୁ ଯଦି ଆମେ ଆୟତ୍ତ କରିପାରିବା, ହେ ପୁଅ, ତାହେଲେ ହବ କଣ ନା, ସାଧନା ଯେତେବେଳେ ଆମର ଧୂଳିରେ ପରିଣତ ହେଇଯିବ, ସେତେବେଳେ ଆମେ ସାଧୁ ଭାବରେ ପରିଚିତ ହବା।
ହେଇଯିବା।
ପୁଅରେ, ଠାକୁର ଅଭିନୟ ସୁନ୍ଦର ଅଭିରାମ ପରମହଂସ ଲେଖିଲେ।
କଣ ଲେଖିଲେ?
କହିଲେ, ହଜି ସହଜରେ ଦେଖ ଏ ସହଜାନନ୍ଦ ପ୍ରତ୍ୟକ୍ଷ। ହଜି ସହଜରେ ଦେଖ ଅକ୍ଷର ଅକ୍ଷର ଏ ମଙ୍ଗଳା କୃଷ୍ଣ। ଅଭିନୟ ଛନ୍ଦି ରହେ ଭିନା ଭିନା କିଛି ନାହିଁ। ଏ ବୁଢ଼ା ବୁଢ଼ା ଚଳାଚଳ। ପ୍ରାଣାୟାମ ସୂତ୍ରରେ ପବନକୁ ଆୟତ୍ତ କରି ଭଗବାନ ଅଖଣ୍ଡ ମଣ୍ଡଳାକାର କୃଷ୍ଣକୁ ଦର୍ଶନ କଲେ ଏ ସଂସାରରେ ମଣିଷ ସାଧୁ ଭାବରେ ପରିଚିତ ହେବ। ଲୋକନାଥ କର କହିଲେ, ଯିଏ ପବନକୁ ଖାଦ୍ୟ ଭାବରେ ଗ୍ରହଣ କରିପାରିବ।
ପାରିବ।
ପୁଅରେ ଆଉ କଣ କରିବ ନା ପିଅ ଗୋମାଂସ ପାଣି କି ସାଧୁ କିଏ ସେ? ମୁଁ ପ୍ରଥମରୁ କହିଛି, ଯିଏ ମାଂସକୁ ଖାଇବ ସିଏ ହବ ସାଧୁ। ଏ ପୁଅ, ସେ ମାଂସଟା ଏମିତିକା ସେମିତିକା ମାଂସ ନୁହଁ, ସେ ମାଂସଟା ହଉଛି ଆଜ୍ଞା ଗୋମାଂସ।
ଗୋମାଂସ।
ପୁଅ, ପ୍ରକୃତରେ କଣ ଗୋମାଂସ ଭକ୍ଷଣ କରିବା ସାଧୁର ଲକ୍ଷଣ?
ନା ନା ନା, ତାର ମେଥଡ ଅଛି ନା।
ପୁଅରେ, ଆର୍ଯ୍ୟବର୍ତ୍ତ ହିନ୍ଦୁସ୍ଥାନର ମହିୟସୀ ମା ହେଲେ କିଏ ନା ଗାୟତ୍ରୀ ରୂପେ ଗୋମାତା। ସତ୍ୟନାରାୟଣଙ୍କ ଦରବାରରେ ଏପରି ମହାନ ପାପ କହିବାଟା କେବେ ବିଧେୟ ନୁହଁ।
ନା ନା।
ହେଲେ ବାପା, ତା ଭିତରେ ତତ୍ତ୍ୱଟା କେମିତି ଅଛି ଦେଖି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ତତ୍ତ୍ୱ ବୁଝିଲେ ତୁଟେ ଭାନ୍ତି।
କଣ ଲେଖିଲେ?
ଆଜ୍ଞା, ତତ୍ତ୍ୱଟା ଭିତରେ ରହିଛି। ଗୋମାଂସଟା ହେଲା କିଏ ସେ? ବ୍ରହ୍ମ ସଂହିତା ପ୍ରମାଣ କଲେ।
କଣ କଲେ ବ୍ରହ୍ମ ସଂହିତା?
କହିଲେ ଗୋମୟଂ ପତିତଂ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହୀତଳେ ଶ୍ୱାନ ଶିବା ନ ଭକ୍ଷ୍ୟନ୍ତେ, ଆରେ ଭକ୍ଷ୍ୟନ୍ତେ ପଣ୍ଡିତ ଜନାଃ। ଆଜ୍ଞା, ଇଏ ଗୋମାଂସ କିଏ ସେ?
ତାହେଲେ ଗୋମାଂସ କିଏ ସେ?
ନା ଗୋମତ ପର୍ବତର ଅଂଶ ବିଶିଷ୍ଟ ହେଇଥିବାରୁ ଶାଳଗ୍ରାମର ଗୋଟିଏ ନାମ ଆଜ୍ଞା ହଉଛି ଗୋମାଂସ।
ଗୋମାଂସ।
ଏ ପୁଅ, ଜଳନ୍ଧର ରୂପୀ ବଜ୍ରକୀଟ ପ୍ରଭୁଙ୍କ ଠାରୁ ପ୍ରତିଶୋଧ ନେବା ଲାଳସାରେ ଏ ବଜ୍ରକୀଟ ରୂପକୁ ଧାରଣ କରି ପ୍ରଭୁଙ୍କର ଶରୀର ବିଶିଷ୍ଟ ହେଲା ଗୋମତ ପର୍ବତ। ପ୍ରଭୁଙ୍କ ଶରୀରରେ ପ୍ରବେଶ କରି ପ୍ରଭୁଙ୍କର ଶରୀରର ଅଂଶକୁ ଖଣ୍ଡ ବିଖଣ୍ଡିତ କରିବା, କିଟି କିଟି କରି ସବୁ କାଟି ପକାଏ। ସେଇ ଯୋଉ ଖଣ୍ଡ ବିଖଣ୍ଡିତ ଅଂଶ ଏ ଗଣ୍ଡୁକୀ ନଦୀ ଜଳରେ ଯାଇ ନିପତିତ ହୁଏ। ପୁଅରେ, ଗଣ୍ଡୁକୀ ନଦୀରୁ ଆମେ କଣ ସଂଗ୍ରହ କରେ?
ଶାଳଗ୍ରାମ ଶିଳା।
ଶାଳଗ୍ରାମ ଶିଳା ଗଣ୍ଡୁକୀ ନଦୀରୁ ଆମେ ସଂଗ୍ରହ କରିଥାଉ। ପୁଅ, ଶାଳଗ୍ରାମର ଗୋଟିଏ ନାମ ହେଲା ଗୋମାଂସ। କାହିଁକି ନା ଗୋମତ ପର୍ବତର ଅଂଶ ବିଶିଷ୍ଟ ହେଇଥିବାରୁ ଲୋକନାଥ କର କହିଲେ, ହେ ମୋର କଳିଯୁଗର ଭାଇ ଭଉଣୀ ମାନେ, ହେ ମୋର କଳିଯୁଗର ବିଦୁଷ ବିଚାରକ ମାନେ, ଆପଣ ମାନେ ପବନକୁ ଖାଦ୍ୟ ଭାବରେ ଗ୍ରହଣ କରି ଯଦି ଶାଳଗ୍ରାମ ପାଣି ଅପିଆନ କରିପାରିବେ, ତାହେଲେ କଳିଯୁଗରେ ଆପଣ ମାନେ ସାଧୁ ହେଇଯିବେ ରେ। ପୁଅ, ଆହୁରି ଗୋଟିଏ ପ୍ରମାଣ ରହିଲା।
କୋଉ କଥା?
ସାଧୁ ହବ କିଏ ସେ? ନା ତୃତୀୟ ପ୍ରମାଣ ଆଜ୍ଞା, ନା ଯିଏ ରାଣ୍ଡି ପୁଅଙ୍କ ସଙ୍ଗ ହେଇପାରିବ। ପୁଅରେ, କଥାରେ ନାହିଁ ଆଜ୍ଞା, ହେଲେ ସବୁ ରାଣ୍ଡି ପୁଅ ଛକରେ ଭେଟ।
ଗୋଟେ କଥା ଅଛି।
ବାୟକ ବାବୁ, ବାୟକ ବାବୁ, ଆରେ ରାଣ୍ଡି କିଏ କହନ?
ଆଜ୍ଞା ବାବୁ। ଯାହାର ସ୍ୱାମୀ ମରିଥାଏ ସେ ରାଣ୍ଡି।
ନା।
ଆଉ?
ଇଏ ସମାଜ ଅପଭ୍ରଂଶ କରି ତାକୁ ରାଣ୍ଡି ଶବ୍ଦ ପ୍ରୟୋଗ କରୁଛି।
ତାହେଲେ ସିଏ କଣ?
ସିଏ ରାଣ୍ଡି ନୁହଁ।
ଆଉ ତାକୁ ଆମେ କଣ କହିବା?
ସିଏ ହଉଛନ୍ତି ବିଧବା।
କେମିତି?
ନା ବିଗତ ହୋଇଛି ଧବ ଯାହାର ସହ ବିଧବା। ଧବ ବୋଲନ୍ତେ ସ୍ୱାମୀ, ସ୍ୱାମୀ ଯାହାଙ୍କର ବିଗତ ହେଇଯାଇଛନ୍ତି, ଚାଲି ଯାଇଛନ୍ତି, ସିଏ ଆଜ୍ଞା ହେବେ ବିଧବା।
ବା ଚାଲି ଯାଇଛନ୍ତି,
ସିଏ କେବେ ହେଲେ ରାଣ୍ଡି ନୁହଁ।
ତାହେଲେ ରାଣ୍ଡି କିଏ?
ରାଣ୍ଡି କିଏ?
କହିବା।
ନା ଯୋଉ ନାରୀ ନିଜ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ପ୍ରୀତି ସ୍ଥାପନ କରେ, ଏ ସଂସାରରେ କଳୁଷିତା ନାରୀ ହଉଛି ରାଣ୍ଡି। ପୁଅ, ତାରି ଗର୍ଭରୁ ଯୋଉ ପୁତ୍ର ସନ୍ତାନ ଜନ୍ମ ନିଏ ସିଏ ହଉଛନ୍ତି ରାଣ୍ଡି ପୁଅ।
ତାହେଲେ ସେ ରାଣ୍ଡି କିଏ ଆଉ ସେ ରାଣ୍ଡି ପୁଅ କିଏ ଆମେ ତାର ସନ୍ଧାନ ଚେକିଂ କରିକିରି ଜାଣିବା।
ଆଚ୍ଛା, ଏଇଟା ଚେଚିଂ ନୁହଁ, ଚେକିଂ।
ଭାଇ, ଭୁଲ ହଉଛି।
ଭାଇ
କଣ ଭୁଲ ହେଲା ମୋର?
ଚେକିଂ କରିବା।
ହଁ, ମୁଁ ସେଇଆ କହୁଛି, ଚେକିଂ କରିବା।
ଚେକିଂ ନୁହଁ, ଚେକିଂ।
ହଁ, ସେଇଆ କରିକି ତା ସାଙ୍ଗ ହେଲେ ଆମେ ସାଧୁ ହେଇଯିବା।
କଣ ସବୁ? ଏ ଧନ, ତାହେଲେ ସେ ରାଣ୍ଡି ପୁଅ ହେଲେ କିଏ ସେ?
କିଏ କିଏ?
ପ୍ରମାଣ ଦେଲେ କିଏ ସେ? ଠାକୁର ଭୀମ ସୁନ୍ଦର ଅଭିରାମ ପରମହଂସ ହେଲେ ପଞ୍ଚ ପାଣ୍ଡବ ଧନରେ ହେଲେ ରାଣ୍ଡି ପୁଅ।
କଣ ଲେଖିଲେ?
ପଞ୍ଚ ପାଣ୍ଡବ ଧନରେ ହେଲେ ରାଣ୍ଡି ପୁଅ। ଏ ପୁଅ, ଏ ରାଣ୍ଡି ପୁଅ କିଏ ସେ?
କିଏ?
ନା ପଞ୍ଚ ପାଣ୍ଡବ, ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ପାଞ୍ଚ ଜଣ ପାଣ୍ଡବ ଆଜ୍ଞା ହଉଛନ୍ତି ରାଣ୍ଡି ପୁଅ। ପୁଅରେ, ତାହେଲେ ରାଣ୍ଡି ହେଲେ କିଏ ସେ? ନା ରାଣ୍ଡି ହେଲେ ମା କୁନ୍ତୀ। କାହିଁକି ନା ମୁଁ କହିଛି, ଯୋଉ ନାରୀ ନିଜ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ପ୍ରୀତି ସ୍ଥାପନ କରି ପୁତ୍ର ସନ୍ତାନ ଜନ୍ମ ଦିଏ, ସେ ସମାଜରେ ହଉଛି ରାଣ୍ଡି। ଆଉ ତା ଗର୍ଭରୁ ସନ୍ତାନ ଜନ୍ମ ନେଲେ ସିଏ ହବ ରାଣ୍ଡି ପୁଅ। ଆଜ୍ଞା, ପାଣ୍ଡବ ମାନଙ୍କର ବାପା ହଉଛନ୍ତି ପ୍ରକୃତରେ କିଏ ସେ? ନା ପଣ୍ଡୁ।
ପଣ୍ଡୁ।
କିନ୍ତୁ ପ୍ରକୃତରେ ଜନ୍ମଦାତା ପଣ୍ଡୁ ନୁହନ୍ତି।
ନା।
ଏ ଧନ, ସେ କଥା ସମସ୍ତେ ଜାଣନ୍ତି।
ଜାଣନ୍ତି।
କିନ୍ତୁ ଦ୍ୱିତୀୟ ପ୍ରମାଣ, ରାଣ୍ଡି ପୁଅ କିଏ ସେ?
କିଏ ସେ?
ଏ ଧନରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ।
କଣ କହିଲେ?
ତାହେଲେ ଗର୍ଭେ ପଡ଼ିଲା ଶିବାଳ, ଡାକିଲା ନାରାୟଣ, ଡାକିଲା ନାରାୟଣ, ଡାକିଲା ନାରାୟଣ। ଗର୍ଭେ ପଡ଼ିଲା ଶିବାଳ, ଡାକିଲା ନାରାୟଣ, ଆନନ୍ଦେ ବୋଲ ହରି ହରି, ଏ ହରି କରିବେ ଭଉ ପାରି, ହରି କରିବେ ଭଉ ପାରି, ହରି କରିବେ ଭଉ ପାରି। ଏ ହରି କରେ ବାନ୍ଧ ଭେଳା, ଏ ପାରି କରିବେ ଚକା ଡୋଳା। ଏ ଶେଷ ଡୋଳାଙ୍କ ପୟରେ ଏ ମନ ମୋର ନିରନ୍ତରେ, ମନ ମୋର ନିରନ୍ତରେ, ମନ ମୋର ନିରନ୍ତରେ। ଧନରେ, ଦ୍ୱିତୀୟ ପ୍ରମାଣ, ରାଣ୍ଡି ପୁଅ କିଏ ସେ? ନା ମହାରାଜ ପରୀକ୍ଷିତ ହଉଛନ୍ତି ରାଣ୍ଡି ପୁଅ। ଏ ଗାୟକ ରତ୍ନ ଲୋକନାଥ କର କହିଲେ, ଏ ରାଣ୍ଡି ପୁଅ ଯୋଉ ମାର୍ଗରେ ମାର୍ଗୀ ହେଇଛନ୍ତି ବା ରାଣ୍ଡି ପୁଅ ଯୋଉ ଭଗବତ ଧାରାର ପଥିକ ହେଇଛନ୍ତି, ଯଦି କଳି ଯୁଗର ଲୋକମାନେ ସେଇ ଧାରାର ପଥିକ ହେବେ, ତାହେଲେ କଳି ଯୁଗରେ ସେମାନେ ସାଧୁ ହେଇଯିବେ।
କଣ କହିଲେ?
ଏ ପୁଅ, ତାହେଲେ ସେ ପଥଟା ହଉଛି କଣ? ନା ସେ ପଥଟା ହଉଛି ଭଗବାନଙ୍କର ନାମ କୀର୍ତ୍ତନ କରିବା।
ଆଚ୍ଛା।
ଧନରେ, ଭଗବାନଙ୍କର ନାମ କୀର୍ତ୍ତନ କେମିତି ହବ? ଏ ପୁଅ, ପଦେ ହଉଛି ନଦିଆ ଆସିବ, ନଦିଆ ପଦେ ଆସିବ ଧନ।
ହଉ ହଉ।
ପ୍ରଭୁଙ୍କର ନାମ କୀର୍ତ୍ତନ କହିଲେ এখানে ବ୍ରଜେর ମାଝେ ଆରେ ଶ୍ୟାମେର ଏ ମୁରଲୀ ବାଜେ, ଏ ରାଇ ରାଇ ଏ ଡାକେ ବଇଁଶୀ।
ମୁଣ୍ଡ
ତାତିଗଲା।
ତାତିକି ଚପିଗଲା।
ହେଲା ଯେ ନାଦିଆ କୀର୍ତ୍ତନ।
ନଦିଆ, ନଦିଆ।
ହଁ, ସେଇ।
କଣ କହୁଛନ୍ତି ନାଦିଆ?
ହେଲେ ଛୁଙ୍କ ହେଇନାହିଁ କି ଜିରା ଗୁଣ୍ଡ ମରା ହେଇନାହିଁ।
ଜିରା ଗୁଣ୍ଡ ପଡିବ।
ଗୁଆ ଘିଅ ଟିକେ ଆଣ, ଗଣ୍ଡା ଛଅଟା ନାଲି ଲଙ୍କା ଆଣ, ଜିରା ଗୁଣ୍ଡ ଆଣ। ମାର ଜିରା ଗୁଣ୍ଡ।
ହଇରେ ଧନ, ଛୁଙ୍କଟା ହବ।
ଆଉ ଛୁଙ୍କ ନହେଲେ ଟେଷ୍ଟ ଲାଗିବ?
ଛୁଙ୍କ ନହେଲେ ଟେଷ୍ଟ ହବ?
ନା, ଟେଷ୍ଟ ହବନି।
ତାହେଲେ ହବ କେମିତି ଦେଖ।
ତାର ଟେଷ୍ଟ କେମିତି ଆସିବ?
ଏ ନାଚିବ ରେ ନାଚିବ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।